ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଆଇସିଏମ୍ଆର୍ ନିଯୁକ୍ତି ରହିଛି। Indian Council of Medical Research ତରଫରୁ ଆପଣଙ୍କୁ ନିଯୁକ୍ତି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ICMR Regional Medical Research Centre ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ତେବେ ଯେଉଁ ଆପଣ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ହେଲେ ଏଇ ଯେଉଁ ଦେଖୁଛନ୍ତି ମେଲ୍ ଆଡ୍ରେସ୍, ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କ ଡକୁମେଣ୍ଟ ସବୁ ଆଟାଚ୍ କରିକି ପଠାଇବାର ଅଛି। ତା ଛଡ଼ା ଆପ୍ଲିକେସନ୍ ଫର୍ମାଟ୍ ଅଛି, ତାହାକୁ ମଧ୍ୟ ଡାଉନଲୋଡ୍ କରି ଫିଲ୍ଅପ୍ କରି ଯେଉଁଟାକି ଆପଣଙ୍କୁ ଏଇ ଇମେଲ୍ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 29/6/2021, ଯାହାର ଲାଷ୍ଟ ଡେଟ୍ ସନ୍ଧ୍ୟା 5:30 ସମୟ ରହିଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ଏଥିପାଇଁ ଆସନ୍ତୁ ଦେଖିବା ପୋଷ୍ଟ ଉପରକୁ। ପ୍ରଥମେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏରେ ଆପଣଙ୍କୁ ନିଯୁକ୍ତି, ଯେଉଁଟାକି SC category apply କରିପାରିବେ। ମିନିମମ୍ ଆପଣ କ୍ୱାଲିଫିକେସନ୍ ଦେଖନ୍ତୁ, +2 ଏଜୁକେସନ୍ ପାସ୍ କରିଥିବେ। ତେବେ ଏଥିରେ ଏଜ୍ ଲିମିଟ୍ ଯେଉଁଟା ଦେଖନ୍ତୁ, 18ରୁ 25 ବର୍ଷ ବୟସ ଭିତରେ ହେଇଥିବ। 17,000 ରହିଛି ପେ ସ୍କେଲ୍। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଫିଲ୍ଡ ୱାର୍କରରେ EWS category ଆପଣ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, +2 ଏଜୁକେସନ୍ ପାସ୍ କରିଥିବେ, ୱିଥ୍ କମ୍ପ୍ୟୁଟର ଆପଣଙ୍କର diploma in medical laboratory technician ଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ 18ରୁ 30 ବର୍ଷ ବୟସ ଭିତରେ ରହିଛି, ଯେଉଁଥିରେ କି ସାଲାରୀ ଦେଖନ୍ତୁ ଆପଣଙ୍କୁ ₹18,000 ପର ମନ୍ଥ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କୁ age relaxation as per government ଅନୁସାରେ ମଧ୍ୟ SC କ୍ୟାଟେଗୋରୀରେ ମଧ୍ୟ ଆପଣଙ୍କୁ ରହିଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆପଣ ଯେଉଁ ଏଥିରେ ଆପ୍ଲାଏ କରିବେ, ଏଇ ଯେଉଁ ମେଲ୍ ଆଡ୍ରେସ୍ ଆପଣ ଜାଣିପାରିଲେ, ଏ ମେଲ୍ ଆଡ୍ରେସ୍ରେ ଆପଣଙ୍କର CV, ଯାହାକି ଆପଣଙ୍କର ବାୟୋଡାଟା ରହିଛି, ତାପରେ ଅଲ୍ ସାର୍ଟିଫିକେଟ୍, ତାପରେ ଆପଣ caste certificate, recent size passport photo। ତେବେ ଏଇ ଜିନିଷ ସବୁ ଆପଣଙ୍କୁ ଆଟାଚ୍ କରିବାକୁ ପଠାଇବାକୁ ପଡ଼ିବ, ଯାହା ଆପଣମାନେ ଦେଖିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଫିଲ୍ଅପ୍ କରି ଆଟାଚ୍ କରିକି ଡକ୍ୟୁମେଣ୍ଟ ସବୁ ଯାହାକି ଆପଣଙ୍କୁ ସେଇ ଯେଉଁ ମେଲ୍ ଆଡ୍ରେସ୍ ରହିଛି, ଏଇ ମେଲ୍ ଆଡ୍ରେସ୍ ଯୋଗେ ପଠାଇବାର ଅଛି। ତେବେ ଆପଣ ଅଧିକ ଇନଫର୍ମେସନ୍ ପାଇଁ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆମର ୱେବସାଇଟ୍ ଭିଜିଟ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ରହିଛି, ସବୁ କିଛି ଅପଡେଟ୍ ଆପଣ ପାଇପାରିବେ।